ତ ଆପଣମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଗୋଟେ ଭଲ ମାଇକ୍ ଦରକାର, ତ ଆପଣମାନେ ଏଇ ମାଇକ୍ଟାକୁ ୟୁଜ୍ କରିପାରିବେ। ବହୁତ ବହୁତ ଦାମିକା ମାଇକ୍ ଅଛି, ଏଇ ସିଷ୍ଟମ୍ ଦେଇଥାଏ, କିନ୍ତୁ ଏଇଟା ଆମ ବଜେଟ୍ ଭିତରେ। ତ ଆଉ ଆର ମ୍ୟାଗ୍ନେଟ୍ ସିଷ୍ଟମ୍ ବି ଦେଇଛି, ଏଇଟା ଦେଖିପାରୁଥିବେ ଏଇ। ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ଆମର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟି ଗୋଟେ ଇଣ୍ଟରେଷ୍ଟିଂ ହେବ। ତ ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ହଁ, ତ ଫ୍ଲିପକାର୍ଟ ମୋ ପାଖରେ ଗୋଟେ ଜିନିଷ ଆସିକି ପହଞ୍ଚିଛି ଏଇଟା। ତ ଏଇଟା କ'ଣ, ଆଜି ଆକୁ ପୁରା ଫୁଲ୍ ରିଭ୍ୟୁ ଦେବା। ତ ଏଇଟା ତ ଓପନ୍ ବକ୍ସ ଡେଲିଭରି ହେଇଯାଇଛି, ତ କ'ଣ ଆସିଛି ଆକୁ ଆଜି ପୁରା ଫୁଲ୍ ଆମେ ରିଭ୍ୟୁ ଦେବା। ତ ଏବେ ଆମ ଜିନିଷଟା ଏଇଟା, ତ ଏବେ ଆକୁ ଅନବକ୍ସିଂ କରିବା। ମାନେ ଓପନ୍ ବକ୍ସ ଡେଲିଭରି ଥିଲା, ଫ୍ଲିପକାର୍ଟ ବାଲା ଖୋଲି ଦେଇଛି, ବାକି ଆମେ ଏବେ ରିଭ୍ୟୁଟା ଦେବା କ'ଣ ଜିନିଷଟା ଆସିଛି ଆଉ। ତ ଏଇଟା ଆସିଛି ଗ୍ରେନାର ଗୋଟେ ବ୍ଲୁଟୁଥ୍ ମାଇକ୍, ଗେନର P10 Bluetooth Mike. ତ ଏବେ ଖୋଲିବା ଆଉ ଆପଣଙ୍କୁ ଦେଖିବା ଭିତରେ କ'ଣ ଅଛି ଆଉ। ଚାଲ, ତ ଏଇଟା ଏବେ ଖୋଲିଲେ, ତ ଏଇଟା ଦେଇଛି କ'ଣ ଗୋଟେ ୱାରେଣ୍ଟି କାର୍ଡ଼ ବର୍ଷେ ପାଇଁ ଗ୍ରେନାର। ତ ଏଇଟା ହେଲା ମାଇକ୍। ତ ଏଇଟା ହେଲା ଗ୍ରେନାର P10 Bluetooth Mike. ୟାକୁ ଏବେ ଟେଷ୍ଟ କରିବା ଆଉ କେମିତି କ'ଣ ସାଉଣ୍ଡ କ୍ୱାଲିଟି, ଅଡ଼ିଓ କ୍ୱାଲିଟି ଆଉ ନଏଜ୍ କ୍ୟାନସଲେସନ୍, ଆର ବଢ଼ିଆ ବଢ଼ିଆ ସିଷ୍ଟମ୍ ବି ସବୁ ଦେଇଛି। ତ ଦେଖିବା ସବୁ ଆର ଫିଚର୍ ସବୁ ଆଉ। ତ ଚାଲ, ଏଇ ବ୍ଲୁଟୁଥ୍ ମାଇକ୍ ଆଇଫୋନ୍ରେ କନେକ୍ଟ କରିବା ଆଉ ଟେଷ୍ଟ କରି ଦେଖିବା ଆର ଫିଚର୍ସ କେମିତି କ'ଣ ଅଛି ଆଉ। ତ ଏବେ ଯେ ଆପଣ ସବୁ ସାଉଣ୍ଡ ଶୁଣୁଛନ୍ତି, ଗେନାର P10 ଏଇ ମାଇକ୍ରେ ଶୁଣୁଛନ୍ତି। ତ ଆ କେସ୍ ଭିତରେ ଗୋଟେ ଆଡପ୍ଟର ଆଉ ଦୁଇଟା ମାଇକ୍ ଆସିଛି। ତ ଏଇଟା ଗୋଟେ ମାଇକ୍ ଆଉ ଏଇଟା ଗୋଟେ ମାଇକ୍। ଏବେ ସବୁ ଯେ ଆବାଜ ମୋର ଆସୁଛି, ସେଇ ଗେନର P10 ମାଇକ୍ରେ ଆସୁଛି। ତ ଏ ମାଇକ୍ର ଗୋଟେ ବଢ଼ିଆ ସିଷ୍ଟମ୍ ଦେଇଛି। ତ ଆପଣ ଏଇଟା କ୍ଲିପ୍ ବାଲା ବି, କ୍ଲିପ୍ରେ ଆପଣ ଏଠି ବି ସାର୍ଟରେ ବି ଲଗେଇ ପାରିବେ ଏଇଭଳିଆ ସିଷ୍ଟମ୍ରେ କ୍ଲିପ୍ କରିକି ବି। ତ ଆଉ ଆର ମ୍ୟାଗ୍ନେଟ୍ ସିଷ୍ଟମ୍ ବି ଦେଇଛି, ଏଇଟା ଦେଖିପାରୁଥିବେ ଏଇ। ତ ଏଇଟା ମ୍ୟାଗ୍ନେଟ୍ ସିଷ୍ଟମ୍। ତ ଏଇଟା ମ୍ୟାଗ୍ନେଟ୍ ସିଷ୍ଟମ୍ରେ ଏଭଳିଆ ବି ଲଗେଇ ପାରିବେ ଆପଣ, ଦେଖିପାରୁଥିବେ ଏଇ। ବାସ୍, ତ ଏଇଭଳିଆ ମ୍ୟାଗ୍ନେଟ୍ ସିଷ୍ଟମ୍ ରହିଲେ। ଗେନାର P10 Mike ମୋତେ କେତେ କ'ଣ ପଡ଼ିଲା, ସେଟା ଆମେ ଟିକେ ପରେ କହିବା। ଏବେ ମାଇକ୍ରେ ଟିକେ ଡିଷ୍ଟାନ୍ସ ଚେକ୍ କରିବା। ତ ଏବେ ଆବାଜ ଆସୁଛି ନା, ଆପଣ କେଉଁ ଦେଖିପାରୁଥିବେ। ତ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିମି, ତ ମୁଁ ଜାଣିପାରିବି ଆବାଜ ଆସୁଛି କି ନାହିଁ। ତ ଚାଲ ଯିବା, କେତେ ବାଟ ଆବାଜ କ'ଣ ଆସୁଛି ଆପଣମାନେ ମୋତେ। ଚାଲିଛି ଏବେ ଆମେ। ଏଇ ଗେନର P10 ମାଇକ୍ରେ ମୁଁ ଡିଷ୍ଟାନ୍ସ ଚେକ୍ କଲି, ପାଖାପାଖି ସେଇଠୁ ସେ ସାଇକେଲ କି ସାଇକେଲ ପାରେଇଛି, ତ ମୋର କନେକ୍ଟ ଲସ୍ ହେଇଗଲା। ତ ପାଖାପାଖି ଭିଡ଼ିଓ କରିବେ ଠିକ୍। ତ ଏ ମାଇକ୍ରେ ଗୋଟେ ମ୍ୟୁଟ୍ ଅପସନ୍ ଦେଇ, ତ ଆପଣମାନେ ଭିଡ଼ିଓ କରୁଛନ୍ତି, ମାଇକ୍ ଏବେ ହଠାତ୍ ବନ୍ଦ କରିବାର ଅଛି, ତ ଗୋଟେ ସୁଇଚ୍ ତ ଏବେ ମୋ ଆବାଜ ଆସୁଥିବ, କାରଣ ଏଠି ମ୍ୟୁଟ୍ ଅପସନ୍ ଦେଇ ଦେଖିପାରୁଥିବେ। ଏଇଠି ବହୁତ ବହୁତ ଦାମିକା ମାଇକ୍ ଅଛି, ଏଇ ସିଷ୍ଟମ୍ ଦେଇଥାଏ, କିନ୍ତୁ ଏଇଟା ଆମ ବଜେଟ୍ ଭିତରେ ମ୍ୟାଗ୍ନେଟ୍ ବାଲା ସିଷ୍ଟମ୍ ଦେଇଛି। ଏଇ ରକମ ସିଷ୍ଟମ୍ରେ ରହିଲା ମାଇକ୍ ଆଉ ଆପଣମାନେ ଭିଡ଼ିଓ ଆରାମସେ କରିପାରିବେ। ଯଦି ପଡ଼କାଷ୍ଟ କରୁଛନ୍ତି କିମ୍ବା ରିଲ୍ କରୁଛନ୍ତି କି ଭଏସ୍ ଓଭର ଦେଉଛନ୍ତି, ଏଇ ମାଇକ୍ଟା ବଢ଼ିଆ ହେଲା। ଗେନାର P10 instruction card. ତ ଏଇଠି ଆପଣମାନେ ସବୁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଲା 1 ଇୟର୍ ୱାରେଣ୍ଟି କାର୍ଡ଼। ଗୋଟେ ବର୍ଷ ପାଇଁ ଆମକୁ ୱାରେଣ୍ଟି କାର୍ଡ଼ ଦେଉଛନ୍ତି। ଯଦି ମାଇକ୍ ଖରାପ ହେଲା, ଇଏ ହେଲା, ଫ୍ରିରେ ସଜ କରି ଦେବେ ଆଉ। ଆଉ ଏଇଟା ହେଲା ଚାର୍ଜିଂ କେବୁଲ୍, ଦୁଇଟା ମାଇକ୍ ଏକାଥରେ ଚାର୍ଜ ହେବ। ତ ଏ ମାଇକ୍ଟା ମୋତେ ପାଖାପାଖି ପଡ଼ିଲା 2323 ଟଙ୍କା। ତ ଆପଣମାନେ ଯଦି ଚାହିଁବେ ମାଇକ୍ଟା ଆଣିପାରିବେ, କାରଣ 2500 ଟଙ୍କା ଭିତରେ ମାଇକ୍। ତ ଚାଲ, ତ ଏବେ ଗେନାର P10 noise cancel ଏବେ ଟେଷ୍ଟ କରିବା। ତ ମୁଁ ପହଞ୍ଚି ରାସ୍ତାରେ, ତ ଆର ତିନିଟା ମୋଡ଼ ଦେଇଛି। ତ ଏବେ ଗୋଟେ ସୁଇଚ୍ ଟିପିଲେ ଗୋଟେ ଲାଇଟ୍ ବ୍ଲିଙ୍କ ହେଲା। ତ ଆପଣମାନେ କେବଳ କେତେ ମାନେ ଆବାଜ କଟିଛି ଆପଣମାନେ ଦେଖିପାରୁଥିବେ। ତ ଏବେ ଆଉ ଗୋଟେ ମୋଡ଼କୁ ଯିବା। ତ ଆଉ ଗୋଟେ ସୁଇଚ୍ ଟିପିଲେ ତ ଦୁଇଟା ଲାଇଟ୍ ବ୍ଲିଙ୍କ ହେଲା। ତ କେତେ କ'ଣ ଆବାଜ କଟିଛି ଆପଣମାନେ କହିପାରୁଥିବେ ସେଇ ଅନୁସାରେ। ତ ଏଇଟା ଲାଷ୍ଟ ମୋଡ଼ ଅଛି। ତ ଏଇ ଲାଷ୍ଟ ମୋଡ଼ ବି ଚିପିଲେ ତ କେତେ କ'ଣ ଆବାଜ କଟିଛି ଆପଣମାନେ ସେଟା ମୋତେ କମେଣ୍ଟ ସେକ୍ସନରେ କହିପାରୁଥିବେ। ତ ଏଇଟା ଆମେ ରାସ୍ତାରେ ବି ମାନେ ନଏଜ୍ କ୍ୟାନସଲ୍ ଟେଷ୍ଟ କରୁଛେ, ଆଉ କେତେ କ'ଣ ଆବାଜ କଟିଛି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଆପଣମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଗୋଟେ ଭଲ ମାଇକ୍ ଦରକାର, ତ ଆପଣମାନେ ଏଇ ମାଇକ୍ଟାକୁ ୟୁଜ୍ କରିପାରିବେ, ଗେନର P10। ତ 2500 ଟଙ୍କା ଭିତରେ ଏଇ ମାଇକ୍ଟା। ତ ମୋତେ ଏଇଟା ପଡ଼ିଲା 2323 ଟଙ୍କା। ତ କେମିତି କ'ଣ ଅଡ଼ିଓ କ୍ୱାଲିଟି ଆସୁଛି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଚାଲ, ଆମେ ତ ପୁରା ମାଇକ୍ରେ ଫୁଲ୍ ରିଭ୍ୟୁ ଦେଲେ। ବାକି ଏଇ କେସ୍ ଭିତରେ ଦୁଇଟା ମାଇକ୍ ଅଛି ଆଉ ଗୋଟେ ଆଡପ୍ଟର ଅଛି ଟାଇପ୍ ସି ବାଲା। ତ ଆପଣ ଯଦି ଚାହିଁପାରିବେ ମାଇକ୍ଟା ଆଣିପାରିବେ। 2500 ଟଙ୍କା ଭିତରେ ମାଇକ୍ ମୋତେ ପଡ଼ିଲା 2323 ଟଙ୍କା। ତ ଯଦି ଆପଣମାନେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଫୋନ୍ରେ ଗୋଟେ ଭଲ ମାଇକ୍ ଦରକାର, ତ ଏଇଟା ଆପଣ ଆଣିପାରିବେ। ଯଦି ମୋର ଟିକେ ଏଇଠି କହିବାରେ ଭୁଲ ହେଇଥିବ, ସେଟା ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ, କାରଣ ମୁଁ ତ କେବେ ରିଭ୍ୟୁ ଗୋଟେ କରିନି। ତ ଏଇଟା ଆମର ଫାଷ୍ଟ ରିଭ୍ୟୁ ଗୋଟେ। ଭିଡ଼ିଓଟି କେମିତି କ'ଣ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ପ୍ଲେସ୍ରେ। Thank you, Jay Jagannath.